ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, କାଲି ତ ଆମର ଆସିଥିଲା ହାରି ସ୍କିଲ୍ ଟେଷ୍ଟର ରୋଲ୍ ନମ୍ବର ଲିଷ୍ଟ। ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନ୍କୁ ଆଗକୁ ଯିବେ, ସେମାନେ ତ ଖୁସିରେ ଅଛନ୍ତି, ସେମାନେ ତ ବହୁତ ସାରା ଏନ୍ଜୟ କରିବେ। ଏବଂ କିଛି ପିଲାଙ୍କର ସିଲେକ୍ସନ୍ ହେଇନି, ବହୁତ ସାରା ଦୁଃଖରେ ଅଛନ୍ତି। ଏବଂ ମୋତେ କାଲି ବହୁତ ସାରା ମେସେଜ୍ ଆସିଥିଲା, ଇମେଲ୍ ବି ଆସିଥିଲା। କିଛି ସେ ଇମେଲରେ ଏମିତି କୋଶ୍ଚିନ୍ ଥିଲା, ଯେଉଁଟାକି ମୁଁ ଭାବିଲି ପିଲାମାନଙ୍କର ଏଇଟା ନିଶ୍ଚିତ ଭାବରେ ସବୁ ସାରା ପିଲାମାନଙ୍କର ଡାଉଟ୍ ରହିଥିବ। କେଉଁଠି ନା କେଉଁଠି ପିଲାମାନେ ଟେନସନ୍ରେ ଥିବା ହେତୁ କମେଣ୍ଟରେ ପଚାରି ପାରୁନାହାନ୍ତି। କିଛି ପିଲା କମେଣ୍ଟ କରିଥିଲେ, ତା ବୋଲି କେହି ବି ପଚାରିନାହାନ୍ତି ସେମିତି ନୁହଁ। କିଛି ପିଲା କମେଣ୍ଟ କରିଛନ୍ତି ଏବଂ ଗୋଟିଏରୁ ଦୁଇଟି ଇମେଲ୍ ଆସିଥିଲା। ସେ 15ଟି 20ଟି ଭିତରେ ପିଲାମାନଙ୍କର ଯେଉଁ ଇମେଲ୍ ଆସିଥିଲା, ମୁଁ ଏ ଡାଉଟ୍ଟି ପିକ୍ କଲି, ଯେଉଁଟାକି ସମସ୍ତଙ୍କ ଡାଉଟ୍ ଏଇଟା ଥିବ ମୋତେ ଆଶା ଲାଗୁଛି। ସିଲେକ୍ସନ୍ ପ୍ରୋସେସ୍ରେ ପିଲାମାନେ ଭୁଲ ହେଇଛି କି ଆପଣ ଭାବୁଛନ୍ତି? କେମିତି ହୋଇଛି ସିଲେକ୍ସନ୍ ପ୍ରୋସେସ୍ ଆପଣ ଜାଣିବାକୁ ଚାହୁଁଛନ୍ତି? ସ୍କିଲ୍ ଟେଷ୍ଟ ଭଲ ହେଇକି ବି ମୋର ହେଇନି ଆପଣ ଜାଣିବାକୁ ଚାହୁଁଛନ୍ତି? ଯଦି ହେଇନି, ଡିଭି ଆଗରୁ ଆମେ କେଉଁ ଷ୍ଟେପ୍ସ ନେବା ଉଚିତ ଏଇଟା ଆପଣ ଜାଣିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ଚାହୁଁଥିବେ। ମୁଁ ମନୋରଞ୍ଜନ ସାର୍ ଆପଣଙ୍କ ପାଖକୁ ନେଇ ଆସିଛି ଏଇ ହେଲ୍ପଫୁଲ୍ ଭିଡ଼ିଓ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଛୋଟ ଛୋଟ ଇନଫର୍ମେସନ୍ ଅପଡ଼େଟ୍ ଫାଷ୍ଟେଷ୍ଟ ୱେରେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବା ପାଇଁ। ପିଲାମାନେ ଦେଖନ୍ତୁ, କିଛି ପିଲାଙ୍କର ଦେଖନ୍ତୁ, OSSSC ଆପଣଙ୍କୁ ମୁଁ ପ୍ରଥମତଃ OSSSC ଗୋଟେ ସାଲ୍ୟୁଟ୍ ଦେବାକୁ ଚାହୁଁଛି। OSSSC ଆପଣଙ୍କୁ ବହୁତ କୋଅପରେଟ୍ କରିଛି। ଆପଣ କାଇଣ୍ଡଲି OSSSCକୁ ଆଉ କନଫ୍ୟୁଜ୍ କରାନ୍ତୁନି। କିଛି ପିଲା ଏପଟେ କହୁଛନ୍ତି, ଇଆଡ଼େ ପିଲା କହୁଛନ୍ତି ଡେରିରେ ବାହାରୁ ପିଓର ବର୍ଡ଼ର ଲାଇନ୍ ପିଲା ପାଇବେ। ପୁଣି ଏପଟେ ପିଲା କହୁଛନ୍ତି କି ଜଲ୍ଦି ବାହାରୁ, ଜୁନିୟର ଜେଟିର ପିଲା ଆମର କ'ଣ ପାଇବେ, ବେନିଫିଟ୍ ପାଇବେ। ତାହେଲେ OSSSCକୁ ଆପଣ ଭାବୁଛନ୍ତି କ'ଣ? ପ୍ରଥମ କଥା ଆପଣ ମୋତେ କମେଣ୍ଟରେ ମତାମତ କରିକି ଦିଅନ୍ତୁ। କାଇଣ୍ଡଲି ଏମିତି କନଫ୍ୟୁଜ୍ କରାନ୍ତୁ ନାହିଁ। ସିଲେକ୍ସନ୍ ପ୍ରୋସେସ୍ରେ ଭୁଲ ହେଇଛି ଆପଣମାନେ ପିଲା କହୁଛନ୍ତି। ଦେଖନ୍ତୁ, ଯେଉଁମାନେ ବି ଉପର ସ୍ତରରେ ବସିକି ରିକ୍ରୁଟିଂ ଏଜେନ୍ସିର ମେମ୍ବର୍ସ ମାନେ with the presence of chairman ଏତେ ଗୁଡ଼ାଏ ଦିନ ଗଲା, ସେମାନେ ସ୍କିଲ୍ ଟେଷ୍ଟ ଗଲା, ସୁରୁଖୁରୁରେ ଗଲା, ସବୁ ହେଲା। ଆପଣମାନେ କେମିତି ଭାବିପାରୁଛନ୍ତି କି ସିଲେକ୍ସନ୍ ପ୍ରୋସେସ୍ରେ ଭୁଲ ହେଇଛି? ସିଲେକ୍ସନ୍ ପ୍ରୋସେସ୍ କେମିତି ହେଇଛି ମୁଁ ଆପଣଙ୍କୁ କହିବି। ଚ୍ୟାନେଲ୍ ସହ ଗୋଟିଏ ମିନିଟ୍ ଖାଲି ବନିକି ରୁହନ୍ତୁ, କଣ୍ଟିନ୍ୟୁ ପେସେନ୍ସର ସହିତ ରୁହନ୍ତୁ। ଯଦି ପେସେନ୍ସ ନାହିଁ ଭାଇ, ଆପଣମାନେ ଯାଇପାରନ୍ତି, ମୁଁ କାହାକୁ ବାଧ୍ୟ କରୁନି। ଫ୍ୟାକ୍ଟ କଥା ମୁଁ ଏଠି କହିବି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ କେମିତି ହେଇଛି ବୋଲି ଆପଣ ଭୁଲ ଭାବୁଛନ୍ତି। ଯେଉଁମାନେ ଉପରିସ୍ଥ କର୍ମଚାରୀମାନେ କେତେ ପରିଶ୍ରମ କରି ସିଲେକ୍ସନ୍ଟି ଯେଉଁ ଆପଣ ଲିଷ୍ଟଟି ବାହାର କରୁଛନ୍ତି, ସେଇଟା ସେମାନେ ହିଁ ଜାଣିଛନ୍ତି। ସେମାନେ କାହିଁକି ସିଲେକ୍ସନ୍ ପ୍ରୋସେସ୍ରେ ଭୁଲ କରିବେ, ଆପଣ ମୋତେ ପ୍ରଥମତଃ କୁହନ୍ତୁ। କେମିତି ହୋଇଛି ସିଲେକ୍ସନ୍ ସେଇଟା ମୁଁ କହିବି। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଭଲ ହେଇକି ବି ପିଲାଙ୍କର ହେଇନି, ଆପଣ ଏଇଟା ଡାଉଟ୍। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ କେତେ ପିଲା ଯାଇଥିଲେ ଆପଣମାନେ ମୋତେ ପ୍ରଥମତଃ କୁହନ୍ତୁ। ସ୍କିଲ୍ ଟେଷ୍ଟ ପାଇଁ 3 ଟାଇମ୍ସ ପିଲା ଯାଇଥିଲେ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେତେ ପିଲା ଯିବେ ନା 1.25 ପିଲା ଯିବେ, 125% ପିଲା ଯିବେ। ଯଦି 100ଟା ପୋଷ୍ଟ ଅଛି, 125 ପିଲା ଯିବେ। ସେଇ 125ରୁ 25 କଟିବେ, 100 ରହିବେ। ଏଟା ଆପଣ ବୁଝୁଛନ୍ତି ନା ବୁଝୁନାହାନ୍ତି? ଯିଏ ବୁଝୁନାହାନ୍ତି ଏବେ ବୁଝିଲେ କ୍ଲିଅର୍ ହେଇକି। ଆପଣ ଟିକିଏକୁ ଖାଲି OSSSC ଉପରେ ଦୋଷ ଲଦୁଛନ୍ତି। ଜମାରୁ ବି ସେଇ ଭୁଲ କରନ୍ତୁ ନାହିଁ। ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ସରକାର ବି ଚାହୁଁଛନ୍ତି ଭଲ ନିଯୁକ୍ତି ହେଉ ଏବଂ ପିଲାମାନେ ବି ଚାକିରି ପାଆନ୍ତୁ। ଏଇଟା ଆପଣମାନେ ଜାଣିଛନ୍ତି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ 2024, ସରି, 2023। ଆପଣ ଭାବି ଦିଅନ୍ତୁ, 2024ରେ ପ୍ରାୟ ମ୍ୟାକ୍ସିମମ୍ ପିଲା ଚାକିରି ପାଇବେ। ବୁଝିପାରୁଛନ୍ତି? ସିଲେକ୍ସନ୍ ପ୍ରୋସେସ୍ କେମିତି ହେଇଛି ମୁଁ ଆପଣଙ୍କୁ କହୁଛି, ଟିକେ ଗୋଟିଏ ମିନିଟ୍ ହିଁ ରହିଯାଆନ୍ତୁ। ପିଲାମାନେ କହୁଛନ୍ତି, ସାର୍, ସିଲେକ୍ସନ୍ ପ୍ରୋସେସ୍ ଉପରେ କୁହନ୍ତୁ। କହୁଛି, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖିବା ପାଇଁ ବା ଚେକ୍ କରିବା ପାଇଁ ଆପଣ ଆପଣଙ୍କର ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟର କ'ଣ ଦେଖିବେ ନା ସିରିଏଲ୍ ନମ୍ବର ୱାଇଜ୍ ଦେଖିବେ। ସିରିଏଲ୍ ନମ୍ବର ୱାଇଜ୍ ଦେଖିବେ। ଯଦି 100ଟି ପୋଷ୍ଟ ଅଛି, ଆପଣ 125 ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ବା 130 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଦେଖିବେ। ବୁଝିପାରୁଛନ୍ତି? ଏତିକି କ୍ଲିଅର୍ ହେଲା? କ'ଣ ଦେଖିବେ ତାହେଲେ ଆପଣମାନେ? ସିରିଏଲ୍ ନମ୍ବର ଅନୁସାରେ ଆପଣ ଚେକ୍ କରିବେ। ଆଉ ଯେଉଁ ରହିଲା କ୍ୟାଟାଗୋରାଇଜ୍, ଟିକେ ଭ୍ୟାରି କରିପାରେ, ଏତେ ବି ନୁହଁ। ବୁଝିପାରୁଛନ୍ତି ତ ପିଲାମାନେ? କିଛି କିଛି ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ ହେଉ କି ସାନ ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା ପିଓର ସିରିଏଲ୍ ନମ୍ବର ଦେଖିଦେଉଛନ୍ତି 125 ପର୍ଯ୍ୟନ୍ତ, ଜୁନିୟର ଆସିଷ୍ଟାଣ୍ଟର ସିରିଏଲ୍ ନମ୍ବର ଦେଖିଦେଉଛନ୍ତି 125 ପର୍ଯ୍ୟନ୍ତ। ଏମିତି ଆପଣ ସେପାରେଟ୍ କରି କରି ଦେଖୁଛନ୍ତି। ବୁଝିପାରୁଛନ୍ତି ତ ମୋ କଥା? ଏମିତି ଆପଣ ସେପାରେଟ୍ କରି କରି ଦେଖୁଛନ୍ତି, ଯାହାଫଳରେ ଟିକେ ଆପଣମାନଙ୍କର ସେଠି ତ୍ରୁଟି ରହିଯାଉଛି କେଉଁଠି ନା କେଉଁଠି, ଯାହାଫଳରେ ଆପଣମାନେ ସେଠି ନିରାଶ ହେବାକୁ ପାଉଛନ୍ତି।
ଏମିତି ଆପଣ ଯଦି ଚେକ୍ କରୁଛନ୍ତି, ସେମିତି କରନ୍ତୁନି। ମୁଁ ଯେମିତି କହିଲି ସେମିତି ଚେକ୍ କରନ୍ତୁ, ଭଲ ଭାବରେ ଆପଣ ଜାଣିପାରିବେ। ଏବଂ ଆପଣମାନଙ୍କର ଆଉ କ'ଣ ଏଥିରେ ରହୁଛି ଡାଉଟ୍ସ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବୁଝିପାରୁଛନ୍ତି ମୋ କଥା? ଆଉ ଆପଣ ଏଇଟା ଜାଣିଛନ୍ତି, ଏଇଟା ହେଉଛି କମ୍ବାଇନ୍ ରିକ୍ରୁଟମେଣ୍ଟ, ମାନେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ମାନେ ମିଶିକି। ବୁଝିପାରୁଛନ୍ତି? ଏଇ ଟର୍ମଟା ଆପଣ ମନେ ରଖନ୍ତୁ ଭଲସେ। ମୁଁ ଭାବୁଛି ଆପଣମାନଙ୍କର ଆଉ କୌଣସି ଡାଉଟ୍ ନଥିବ। ମାନେ ଯେତିକି ପୋଷ୍ଟ ଥିଲା, ତା'ର 125% ପିଲାଙ୍କୁ ଡକାଯାଇଛି ଏବଂ 100% ପିଲା ଚାକିରି ପାଇବେ। ବୁଝିପାରୁଛନ୍ତି? ଆଉ ଯେଉଁ ରହୁଛନ୍ତି 25%, ସେମାନେ ଉପରୁ ଯଦି କୌଣସି ପିଲା ଡକୁମେଣ୍ଟ ଭେରିଫିକେସନରେ କଟିଲା କି ତା'ର କ'ଣ ଚାକିରି ହେଇଗଲା କି ଯାହା ବି ବଶତଃ ସିଏ କଟିଲା, ଏଇ ଯେଉଁ 25% ପିଲାଙ୍କ ଭିତରୁ ପିଲା କ'ଣ କରିବେ ନା ସେଠି ଯାଇକି ପିଲାମାନେ ଚାକିରି ପାଇବେ। ବୁଝିପାରୁଛନ୍ତି ମୋ କଥା? ଚାକିରି ପାଇବେ। ଯଦି ସେମାନେ କଟୁନାହାନ୍ତି, ଆପଣମାନଙ୍କର ସିଲେକ୍ସନ୍ ହେବ ନାହିଁ, ଏଇ ଯେଉଁ 25% ପିଲା ରହିଲେ। ଏତିକି କ୍ଲିଅର୍ ହେଲା? ତାହେଲେ ଆପଣ କେମିତି ଚେକ୍ କରିବେ? ଯେହେତୁ ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମିଶିକି ରହିଛି, ଆପଣମାନେ କ'ଣ କରିବେ ନା ଆପଣମାନେ ସିରିଏଲ୍ ୱାଇଜ୍ ଚେକ୍ କରିବେ। 100ଟା ପୋଷ୍ଟ ଅଛି, 100ରୁ 125 ବା 130, କ୍ୟାଟାଗୋରାଇଜ୍ ଟିକେ ଭ୍ୟାରି କରିପାରେ, 125ରୁ 130, 40 ଭିତରେ ଆପଣ ଚେକ୍ କରିବେ। ଏମିତି ହିଁ ଚେକ୍ କରନ୍ତି ସିରିଏଲ୍ ୱାଇଜ୍। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ ଆପଣ ଅପଡ଼େଟ୍ କରାନ୍ତୁ, ଯାହାଫଳରେ ମୁଁ ସେଇ ଡାଉଟ୍କୁ ରିସର୍ଚ୍ଚ କରିକି ଆପଣମାନଙ୍କ ପାଖରେ ପୁଣି ଆପଣମାନଙ୍କର କ'ଣ ଡାଉଟ୍ ରହୁଛି, ସେଇ ଅନୁସାରେ ମୁଁ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କର ମନୋରଞ୍ଜନ ସାର୍ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପରୀକ୍ଷାଠୁ ଆରମ୍ଭ କରି ଆଜିର ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେଉଁ ଜାଗାରେ ହେଲ୍ପ କରିନି, ମୋତେ ପ୍ରଥମତଃ ଆପଣ କୁହନ୍ତୁ। ଆପଣମାନଙ୍କର ରେସ୍ପନ୍ସ, ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ମୋତେ ମୋଟିଭେଟ୍ ମିଳେ, ମୋଟିଭେସନ୍ ମିଳେ। ଏବଂ ଏମିତି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟରେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆପଣମାନଙ୍କର କ'ଣ ଅସୁବିଧା। ମୁଁ ଯାହା ବି ହେଲେ ଆପଣମାନଙ୍କୁ ଟିକିଏ ଯାହା ବି ହେଲେ 1% ହେଉନା କାହିଁକି, ଆପଣମାନଙ୍କର ଯାହା ବି ଡାଉଟ୍ ହେଉଛି, ମୁଁ ଅଲରେଡ଼ି ତାକୁ ନୋଟ୍ କରିକି ରଖୁଛି। ନୋଟ୍ କରିକି ରଖିକି ମୋତେ ଯେତେବେଳେ ବି ଫ୍ରି ଟାଇମ୍ ମିଳୁଛି, ମାନେ ରାତିରେ ହେଉ, ଯାହା ବି ହେଉ, ମୁଁ ଆପଣମାନଙ୍କର ସେଇ ନୋଟ୍କୁ ଦେଖିକି ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛି। ରେସିଡେଣ୍ଟ ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଆମର କମ୍ପ୍ୟୁଟର ସାର୍ଟିଫିକେଟ୍, କାଉନସିଲିଂ କଥା, ଆମର ପ୍ରମୋସନ୍ ଭିଡ଼ିଓ, ପିଓଜେର ପ୍ରମୋସନ୍ ଭିଡ଼ିଓ, କେଉଁ କେଉଁ ଡିପାର୍ଟମେଣ୍ଟ ଭଲ, କ'ଣ ମୁଁ କ'ଣ ନ ପକାଇଛି ଆପଣମାନଙ୍କୁ କୁହନ୍ତୁ। ଆପଣମାନେ ଏମିତି ହିଁ ଆମ ଚ୍ୟାନେଲ୍ ସହିତ ଧୈର୍ଯ୍ୟର ସହ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସିଲେକ୍ସନ୍ ପ୍ରୋସେସ୍ରେ କିଛି ଭୁଲ ହେଇନି, ମୁଁ ପୁଣି ଥରେ ରିପିଟ୍ କରିଦେବାକୁ ଚାହୁଁଛି। ଏମିତି ସିଲେକ୍ସନ୍ ହୋଇଛି, ସିରିଏଲ୍ ୱାଇଜ୍ ଆପଣ ଚେକ୍ କରିବେ। ସ୍କିଲ୍ ଟେଷ୍ଟ ଭଲ ହେଇକି ବି ଯଦି ନାହିଁ ଆପଣମାନଙ୍କର ନା, ତାହେଲେ ଦେଖନ୍ତୁ ପିଲାମାନେ, ସେଠି 3 ଗୁଣ ଡକାଯାଇଥିଲା, ଏଠି 1.25 ପିଲା ଡକାହେଇଛି। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ତ ପିଲା କଟିବେ। ଯାହା ରୁଲ୍, ଆମେ ତାକୁ ଭାଙ୍ଗି ପାରିବାନି। ଏବଂ ଯେଉଁମାନେ ବି ସିଲେକ୍ସନ୍ ପ୍ରୋସେସ୍ ଲିଷ୍ଟ ବାହାର କରିଛନ୍ତି OSSSC member, ସେମାନେ କେତେ ଚିନ୍ତା, କେତେ ତାଙ୍କର କାଲକୁଲେସନ୍ ପ୍ରୋସେସ୍ ଷ୍ଟ୍ରଙ୍ଗ ଆପଣମାନେ ଜାଣିପାରୁଥିବେ। କାରଣ ଯେଉଁମାନେ ସେଠି ବସିଛନ୍ତି, ସେମାନେ ଏମିତି ଯାଇତାଇ ଲୋକ ନୁହନ୍ତି। Highly and mostly qualified person ସେମାନେ। ସେଥିପାଇଁ ତ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛନ୍ତି ନା, ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛନ୍ତି ଏବଂ ରିକ୍ରୁଟିଂ ଏଜେନ୍ସିରେ ଅଛନ୍ତି। ତାଙ୍କ ମାଇଣ୍ଡକୁ ଆପଣ କେତେ ସାର୍ପ ସେମାନେ ଜାଣିପାରୁଛନ୍ତି ତ? ସେଥିପାଇଁ ଜମା ବି ତାଙ୍କ ଉପରେ ଡାଉଟ୍ କରିବାଟା ଆମର ଭୁଲ, ଆମ ପାଇଁ ଲଜ୍ଜାର କଥା। OSSSC ଉପରେ ବି ଲଜ୍ଜା। OSSSC ଆମକୁ କେତେ ସାହାଯ୍ୟ କରିଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ସେଥିପାଇଁ କାଇଣ୍ଡଲି ଦୋଷ ଦିଅନ୍ତୁନି କି ବ୍ଲେମ୍ କରନ୍ତୁନି। Thank you all of you. Jay Hind. ସମସ୍ତେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଜୋରଦାର ପ୍ରିପାରେସନ୍ ହୁଅନ୍ତୁ। ଯାହା ବି ଡକୁମେଣ୍ଟସ୍ ଆପଣମାନଙ୍କର ରହିଛି, ତାକୁ ଯଦି ଠିକ୍ଠାକ୍ ଅଛି ତ ଭଲ, ନହେଲେ ତାକୁ ଠିକ୍ଠାକ୍ ଜଲ୍ଦି ଯାଇକି କରାନ୍ତୁ। ଆଫିଡେଭିଟ୍ ଫାଫିଡେଭିଟ୍ ଯାହା ବି ଆମର ଅଛି କରିଦିଅନ୍ତୁ। ଏଇଟା ହେଉଛି ମୋର ଲାଷ୍ଟ ଆପଣମାନଙ୍କୁ ଆଡ଼ଭାଇସ୍। ତାପରେ ଆପଣମାନଙ୍କର ଡାଉଟ୍ ଅନୁସାରେ ଭିଡ଼ିଓ ଆସିବ। Thank you all of you. Jay Hind.